ଭିକାରୀ ଯାଇକି ଉପରେ ହେଲେଣି। ବର୍ତ୍ତମାନ ସମାଜ ସଙ୍ଗୀତକୁ ଏଇ ଜାଗାରେ ପହଞ୍ଚେଇ ଦେଇଛି। କୋଉ ଜାଗାରେ କହିଲି ତୋର ବି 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 ମାନେ ବିଦ୍ୟା କହିବ, ଖାଲି ବି କହିକି ତେଲ ଟଙ୍କା କରୁଛୁ ଆଜିକାଲିକା ଗୀତ। ଆଜ୍ଞା, ମୋ ପିଲାବେଳ କଥା ମନେ ପଡ଼ିଯାଉଛି। ମୁଁ ଯେତେବେଳେ ଅଷ୍ଟମ ଶ୍ରେଣୀ ପାଠ ପଢୁଥାଏ, ଗୋଟେ ଗୀତ ବାହାରିଥିଲା, ଭଜନ, ଜଗନ୍ନାଥଙ୍କ ଭଜନ। ସେ ଭଜନ ବର୍ତ୍ତମାନ ବାଜିଲେ ଆପଣଙ୍କ ମନ ଭକ୍ତିରେ ଜଗନ୍ନାଥଙ୍କ ପାଖରେ ପହଞ୍ଚିଯିବ। କେତେ ସୁନ୍ଦର ଭଜନ ସେ, କେରି କେରି ସୁନା ଦେବ, କେତେ ସୁନ୍ଦର କହିଲେ। କିନ୍ତୁ ସେଇ ଭଜନକୁ ଏ କଳି ସମାଜ, ଏ ଟୋକାଳିଆ ସମାଜ କଣ କରିସାରିଲାଣି ଦେଖନ୍ତୁ। କେରି କେରି ସୁନା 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 ସୁନା, ଡିଜେ ଆପୁ ଟିଟିକି ଟିଟିକି ଟିଟିକି, ମାନେ ଡିଜେ ନ ବାଜିଲେ ଠାକୁର ବି ଆସୁନାହାନ୍ତି ଆଜିକାଲି। ଚିନ୍ତା କରନ୍ତୁ। ପୁଅ କହ ତ ବାପା, କହ କଣ ଏଇ ଗୁଆ ଘିଅ ବାଙ୍ଗୁରୁ ଆଉ କିଏ କୁଲୁ କୁଲୁ। ହଉ, ବାଙ୍ଗୁରୁ ଆଉ କୁଲୁ 11 ଟଙ୍କା ଦେଇଛନ୍ତି। ଆଉ ପଇସା ନା ନା, ସେପଟୁ ଦିବିନି, ସେପଟୁ ତ ବିଷଗୁଡ଼ା ପଇସା ସବୁ ବିଷଗୁଡ଼ା। ହଁ ଭାଇ, କୁହ ତ କୁହ, କହିଦେ କହିଦେ କହିଦେ। କହିନି କଣ ହବ? ମୁଁ କଣ ଖଇନି ଭଳିଆ ଦେଖା ହଉଛି? ଆଉ ଗୋଟେ ଜିନିଷ, ପଇସା ଦିଅ, ଖଇନି ତାକୁ। ଆଉ କି କଥା ବନ୍ଧୁ, ଗୋଟେ ଏ ଶୁଣି ସାର ଛୁଆ ଭାଇ, ଗୋଟେ ବଢିଆ କଥା କହୁଛି, ଶୁଣି ସାର। ଏ ଭାଇ, ଗୋଟେ ଭଲ କଥା, ଠିକ କଥା ନୁହେଁ। ଠିକ ଗୋଟେ କି କଥା? ଆପଣଙ୍କ ଗାଁ ଏଠି ଖରାପ ହେଲେ ଆପଣଙ୍କ ଟୋଟାଲ ଆମେ ଓଡ଼ିଶା ସାରା ଆଜ୍ଞା ବୁଲୁଛୁ। ଛୁଆ ଭାଇ, ଗୋଟେ ଠିକ କଥା ନୁହେଁ, ଭଲ କଥା ନୁହେଁ ଭାଇ। କଥା ଦେଖିବା, ଡ୍ୟାନ୍ସ ଦେଖିବା, ଆନନ୍ଦ ହେବା ଠିକ ଅଛି, ଏଣ୍ଟରଟେନମେଣ୍ଟ ହଉଛ ଠିକ ଅଛି, କିଛି ଅସୁବିଧା ନାହିଁ, ଖୁସି ହଉଛ କିଛି ଅସୁବିଧା ନାହିଁ, କିନ୍ତୁ ବ୍ୟବହାର ଖରାପ କରନି, ଏଇଟା ହଉଛି ବଡ କଥା। ହଁ, ଏଟା କେତେ ସୁନ୍ଦର କଥା ମୋ ଭାଇ, କେତେ ସୁନ୍ଦର। ଆଉ ତେଣୁ ବନ୍ଧୁ, ହଁ ଶୁଣିବା, ବଢିଆ କଥା ଶୁଣିବା। ଭାଇ କୁହ କୁହ ଛୁଆ ଭାଇ, କଣ ଘଟଣା? 10 ଟଙ୍କା କାହା ନାଁ କହିଦେ ପଠି ଧୂପା। ହଁ ହଉ, ହଁ ହଉ, ବଢିଆ କଥା। ଧୂପା ଭାଇ ଦେଇଛନ୍ତି 11 ଟଙ୍କା। ବନ୍ଧୁ, ହଁ ଶୁଣିବା କଥାଟା ଆଗେ ଶୁଣି ସାରେ, ତାପରେ ତ ବାଧ୍ୟ କଣ କରିବା। ତ ବନ୍ଧୁ, ଘଟଣା କଣ ନା, ଆର ବର୍ଷ ଗୋଟେ ଗୀତ ବାହାରିଥିଲା ଛୁଆ ଭାଇ, ଆପଣମାନେ ସମସ୍ତେ ଶୁଣିଥିବେ, ସୁପର ଡୁପର ହିଟ୍ ଗୀତ, ମାନେ ଝିଅ ପିଲା ଗାଉଛି ଗୋଟେ ଲଜ୍ଜା କଥା, ସେ ଲିରିକ୍ସ ହିନ୍ଦୀ ଲିରିକ୍ସ ଦିଆହେଇଥିଲା ମୋର। କଣ କହିଲେ? ମୋ ବାହାଘର ନାଚି ମୁଁ ଯାହାର ଫାଟୁଛି ଫାଟୁ, ଝିଅ ପିଲା ବେଳେ ହସିବି ମୁଁ ଯାହାର ଫାଟୁଛି ଫାଟୁ। ତୁ କିଏ କି? ତୁ କଣ ନରେନ୍ଦ୍ର ମୋଦି ନା ଜୟଲଳିତା ମମତା ବାନାର୍ଜୀ? ଚିନ୍ତା କରୁନ ସମାଜ ଏଇ କୋଉ ଜାଗାରେ ବନ୍ଦେଇଛି। ବନ୍ଧୁ, ସମସ୍ତ ଭାଇକୁ ମୁଁ ଯେତେବେଳେ ଆସିଛି ଟିକେ ଏଣ୍ଟରଟେନମେଣ୍ଟ ଖୁସି ହେବା ପାଇଁ, ଖୁସି ହବା ଜୀବନ। ଦର୍ଶକ, ଆପଣମାନଙ୍କ।